ରୁଷରେ ବଡ଼ ଧରଣର ଭୂମିକମ୍ପ, ରିକ୍ଟର ସ୍କେଲରେ 8.7 ତୀବ୍ରତା ରେକର୍ଡ। ଭୂକମ୍ପ ପରେ ସୁନାମି। ଜାପାନ ଏବଂ ଆମେରିକାରେ ସୁନାମି ସତର୍କତା ଜାରି। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ, ସଜାଗ ହେଲା ଭାରତ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର 11 ଜଣ ବିଓଙ୍କର ଦରମା ବନ୍ଦ। ଏକ ପେଡ ମା କି ନାମ କେ ଗଛ ଲଗାଇବାକୁ ନେଇ ଆକ୍ସନ। ଜୁଲାଇ ମାସର ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବହୁଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ମାମଲା, ନିମ୍ନ ଅଦାଲତଙ୍କର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲା କମିଶନରେଟ୍ ପୋଲିସ। ଜୁନ୍ 26ରେ ଡି ବ୍ରଦର୍ସକୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ନିମ୍ନ ଅଦାଲତ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରାୟଗଡ଼ା ଅମ୍ବାଦଳାରୁ ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଏପଟେ ଦୁଇ ବୋର୍ଡ କର୍ମଚାରୀଙ୍କୁ ଘନ ଘନ ଜେରା। ଭାଇରାଲ ପଛରେ ଲକ୍ଷ ଲକ୍ଷ ଟଙ୍କାର କାରବାର ସୂଚନା। ଶ୍ରୀମନ୍ଦିର ଭିତର ଚକଡ଼ାର ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ଡିଲିଟ୍ କରିବା ଘଟଣା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ଶ୍ରୀମନ୍ଦିର ଚିତ୍ର ପ୍ରକାଶନ ସମୟରେ ଅଧିକ ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ। ଆଜି ନିସାର ଉପଗ୍ରହର ହେବ ଉତ୍କ୍ଷେପଣ। ସନ୍ଧ୍ୟା 5ଟା 40 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। GSLV F-16 ଜରିଆରେ ମହାକାଶ ପଠାଯିବ ଉପଗ୍ରହ। ଇସ୍ରୋ ଏବଂ ନାସାର ମିଳିତ ବିକଶିତ ନିସାର ମିଶନ। ଆଜି ରାଜ୍ୟର 15 ଜିଲ୍ଲାରେ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଏପଟେ ଗତକାଲି 37 ମିଲିମିଟର ବର୍ଷାରେ ରାଜଧାନୀର ହାଲ ବେହାଲ। ତଳିଆ ଅଞ୍ଚଳରେ ପଶିଲା ପାଣି, ପମ୍ପ ଲଗାଇ ନିଷ୍କାସନ।